ଅମୃତସର ଟ୍ରେନ୍ ଦୁର୍ଘଟଣାରେ 60 ଲୋକଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରେଳଲାଇନ୍ ଉପରେ ରାବଣ ପୋଡ଼ି ଦେଖିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ଦଶହରାରେ ଦୁର୍ଘଟଣା। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର୍, 6 ଜଣଙ୍କ ମୃତ୍ୟୁ। ପରଲୋକରେ ବିଶିଷ୍ଟ ଓଡ଼ିଆ ଫିଲ୍ମ ପ୍ରଯୋଜକ ଅମିୟ ପଟ୍ଟନାୟକ। ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ପାର୍ଥିବ ଶରୀର, ଆଜି ଅନ୍ତ୍ୟେଷ୍ଟି। ଅମିୟଙ୍କ ବିୟୋଗରେ ଶୋକର ଛାୟା, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ସରିଲା ଦଶହରା। ରାବଣ ପୋଡ଼ିର ଆତସବାଜିରେ ଆକାଶ ରଙ୍ଗୀନ। ଆଜି ବିଦାୟ ନେବେ ମା ଦୁର୍ଗା। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ଏବଂ ଆଉ ରହିବନି ଅନ୍ଧାର। ଚୀନର ଅଭିନବ ଯୋଜନା। 2020 ସୁଦ୍ଧା ଆକାଶକୁ କୃତ୍ରିମ ଜହ୍ନ ପଠାଇବ ବେଜିଂ। ରାଜରାସ୍ତାରେ ଆଉ ଜଳିବନି ଷ୍ଟ୍ରିଟ୍ ଲାଇଟ୍।